ଯାଜପୁର ମେଡିକାଲ କଲେଜକୁ ଦଶମ ଶତାବ୍ଦୀର ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ନାମ ଅନୁସାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ନାମିତ କରିଛନ୍ତି ରାଜ୍ୟ ସରକାର। ଯଯାତି କେଶରୀଙ୍କ ସମୟରେ ଯାଜପୁର ହିଁ ପ୍ରାଚୀନ ରାଜଧାନୀ ଥିଲା। ତାଙ୍କ ସମୟରେ ଅଶ୍ୱମେଧ ଯଜ୍ଞ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ଜରିଆରେ ଜିଲ୍ଲାର ଜନସାଧାରଣ ଓ ସଂସ୍କୃତି ପରିଷଦର ମତାମତକୁ ଆଧାର କରି ଏହି ନାମକରଣରେ ରାଜ୍ୟ ସରକାର ମୋହର ମାରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2024-25 ଶିକ୍ଷାବର୍ଷରୁ 100 ସିଟ୍ର ଡାକ୍ତରୀ ପାଠ୍ୟକ୍ରମ ପାଇଁ ନାମ ଲେଖାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ଘୋଷଣା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆଜି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆସିଥିଲୁ ଗୋଟେ ସ୍ପର୍ଶକାତର ଘଟଣା ପାଇଁ। ଯାଜପୁର ସଦର ମହକୁମାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି ଏବଂ ମେଡ଼ିକାଲ କଲେଜର ନାମକରଣ ପାଇଁ ବିଭିନ୍ନ ପ୍ରସ୍ତାବ ଆସିଥିଲା ଏବଂ ସେଥିରେ ରାଜା ଯଯାତି କେଶରୀଙ୍କ ନାମରେ ନାମିତ କରାଯିବା ପାଇଁ ଆଗରୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। କିନ୍ତୁ ସରକାର ଆଜି ଯଯାତି କେଶରୀଙ୍କ ନାମରେ ମେଡ଼ିକାଲର ନାମକୁ ନାମିତ କରିଛନ୍ତି ଏବଂ ଏଥି ନିମନ୍ତେ 11 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯଯାତି କେଶରୀ ହେଉଛନ୍ତି ଯାଜପୁରର ରଜା ଥିଲେ, ଯାଜପୁରରେ ଏଠି ଦୀର୍ଘଦିନ ଧରି ରାଜତ୍ୱ କରୁଥିଲେ ଏବଂ ଯାଜପୁରରେ ଯାହା ବିକାଶ ହେଇଛି ସେ ଯଯାତି କେଶରୀଙ୍କ ସମୟରେ ସେ ବିକାଶ ହେଇଛି। ଏବଂ ଯଯାତି କେଶରୀଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ଆଜି ଯଯାତି କେଶରୀଙ୍କ ନାମରେ ନାମିତ କରାଗଲା। କିନ୍ତୁ ସେ ଯଯାତି କେଶରୀଙ୍କ ପୂର୍ବରୁ ରାଜା ଯଯାତି କେଶରୀ ବୋଲି ଉଲ୍ଲେଖ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଦେଇଛି ଏବଂ ଯଯାତି କେଶରୀଙ୍କ ପ୍ରତି ଏହା ଅମର୍ଯ୍ୟାଦା ହେଇଛି। ତେଣୁ ଆଜି ଆମେ ନିବେଦନ କଲୁ, ଯେଉଁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କଲୁ ଯେ ଯାଜପୁର ମେଡ଼ିକାଲ କଲେଜ ଓ ହସ୍ପିଟାଲ ନାମକୁ ପରିବର୍ତ୍ତନ ସଂଶୋଧନ କରାଯାଇ ରାଜା ଯଯାତି କେଶରୀଙ୍କ ନାମରେ ଉଲ୍ଲେଖ କରାଯାଉ, ନାମିତ କରାଯାଉ ଏବଂ ରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ନାମରେ ତୁରନ୍ତ ଘୋଷଣା କରାଯାଉ। ଏହା ଥିଲା ଆମର ଆଜିର ଜିଲ୍ଲାପାଳଙ୍କ ପାଖରେ ଦାବି ଏବଂ ଜିଲ୍ଲାପାଳ ଆମକୁ କହିଛନ୍ତି ଯେ ଆପଣ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ରାଜ୍ୟପାଳଙ୍କ ପାଖକୁ ପଠାଇବୁ ଏବଂ ଯାହା ଉତ୍ତର ଆସିବ ତାହା ଆମେ ଜଣାଇବୁ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।